ଦୀର୍ଘ ଦିନ ଧରି ଇତିହାସ ବିଷୟକୁ ପଢ଼ି ଆସୁଛ, ଶୁଣି ଆସୁଛ, ବୁଝିବା ପାଇଁ ପ୍ରୟାସ କରୁଛ, ହେଲେ ବୁଝିପାରୁନ। ଏହି ବିଷୟରେ ରହିଥିବା ମସିହା ଗୁଡ଼ିକୁ ମନେ ରଖିବା ପାଇଁ ଚାହୁଁଛ, ହେଲେ ମନେ ରହୁନାହିଁ। ଏହି ବିଷୟରେ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ପ୍ରୟାସ ମଧ୍ୟ କରୁଛ, କିନ୍ତୁ ଆଣିପାରୁନାହଁ। ହଁ କି ନାହିଁ ପିଲାମାନେ? ଏହାର କାରଣ ଜାଣିବା ସହିତ ତାର ସମାଧାନ କ'ଣ ଜାଣିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଜେ ନିଜେ ପ୍ରତିଟି ପ୍ରଶ୍ନର ଉତ୍ତର ତୁମେ ପାଇଯିବ। ଓକେ, ତ ଦେଖ, ଇତିହାସ ବିଷୟକୁ ନ ଜାଣିବା, ନ ବୁଝିବା ଏବଂ ସବୁଠାରୁ କମ୍ ମାର୍କ ଆଣିବାର ଅନେକ ଗୁଡ଼ିଏ କାରଣ ରହିଛି ପିଲାମାନେ। ତ ସର୍ବପ୍ରଥମ କାରଣଟି ହେଉଛି ଇତିହାସ। ଏଇ ଇତିହାସ କ'ଣ, କାହାକୁ କୁହାଯାଏ, ଏ ବିଷୟରେ ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଲାଗୁଛି ସଠିକ୍ ଆକାରରେ ତୁମେ ଜାଣିନ। ତୁମେ କହିବ ନା ସାର୍, ଆମେ ଜାଣିଛୁ। ଇତିହାସ ଦୁଇଟି ଶବ୍ଦର ସମାହାରରେ ଗଠିତ, ଗୋଟେ ହେଉଛି ଇତି ଆଉ ଗୋଟେ ହେଉଛି ହାସ। ଇତି କହିଲେ ଅତୀତ ଏବଂ ହାସ କହିଲେ ଘଟଣାବଳୀ। ତ ୟାର ସମ୍ପୂର୍ଣ୍ଣ ଅର୍ଥ ହେବ କ'ଣ? ଅତୀତରେ ଘଟିଯାଉଥିବା ଘଟଣାବଳୀକୁ ଆମେ ଇତିହାସ କହିବା। ଆମେ ତ ଏଇଟା ସାର୍ ମ୍ୟାଡ଼ାମଙ୍କଠୁ ଶୁଣିଛୁ, ପୂର୍ବରୁ ବହୁ ସମୟ ଧରି ଶୁଣିଛୁ ଏବଂ ବୁଝିଛୁ ମଧ୍ୟ। ତ ପିଲାମାନେ, ଏଇଟା ମୋ ମତରେ ଆମେ ଯେଉଁ ଇତିହାସ ପଢ଼ୁଛେ ନା, ସେଇ ଆଧାରରେ, ସେଇ ଯେଉଁ ଇତିହାସ ବହିରେ ରହିଥିବା ବିଷୟ ବସ୍ତୁ ଆଧାରରେ ଏଇଟା ଉପଯୁକ୍ତ ଅର୍ଥ ନୁହେଁ, ଇତିହାସର ଉପଯୁକ୍ତ ଅର୍ଥ ନୁହେଁ ମୋ ମତରେ। କାହିଁକି ନା ଯଦି ଅତୀତରେ ଘଟିଯାଉଥିବା ଘଟଣାବଳୀକୁ ଇତିହାସ କହିବା, ତାହେଲେ ଆମେ ଯେଉଁ ଲେଖୁଛେ ପେନ୍ ମଧ୍ୟ ତିଆରି ହେଲା। ତିଆରି ହେଲା ମାନେ କ'ଣ? ତାର ଯେଉଁ ତିଆରି ହେଲା କାର୍ଯ୍ୟକ୍ରମଟି କ'ଣ? ଘଟଣାଟି ଘଟିଲା। ତ ସେ ପେନ୍ର ଲେଖାଟି ଆମେ ଇତିହାସ ବହିରେ କେବେ ପଢ଼ିଛେ କି ନା? ତେଣୁକରି ଆମେ କୌଣସି ଘଟଣା ଅତୀତରେ ଘଟିଗଲା, ତାକୁ ଆମେ ଇତିହାସ କହିବା ନାହିଁ। ତାହେଲେ ପ୍ରକୃତ ଇତିହାସ କ'ଣ ତାହେଲେ? ତ ଶୁଣ ପିଲାମାନେ, ମୋ ମତରେ ଇତିହାସ କ'ଣ ଏଠାରେ ମୁଁ ଲେଖିଛି, ଯେଉଁଟାକି କୌଣସି ପୁସ୍ତକରୁ କିମ୍ବା କୌଣସି ଟେଷ୍ଟ ପେପରରୁ ଦେଖିକି ଲେଖା ହୋଇନାହିଁ, ନିଜର ଅନୁଭୂତିରୁ, ଅନୁଭବରୁ ଏଇଟା ଲେଖା ହୋଇଛି। ଇତିହାସ ମାନେ କ'ଣ ବୁଝିହେଲା? ଧ୍ୟାନପୂର୍ବକ ଶୁଣ, ଏଇଟା କେଉଁଠି ମଧ୍ୟ ପାଇବ ନାହିଁ। କ'ଣ ତାହେଲେ ଇତିହାସ ମାନେ? ଇତିହାସ is equal to କ'ଣ କହିଲେ? ହିଷ୍ଟ୍ରି is equal to, ତା ପୂର୍ବରୁ ଲେଖା ହେଇଛି T plus P plus P plus W। ୟାର ମାନେ ହେଉଛି କ'ଣ ଜାଣିବ କିଛି ସମୟ ପରେ, ଆଗକୁ ଦେଖ। ତ ଇତିହାସ କାହାକୁ କୁହାଯାଏ? ମୋ ମତରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରୁଥିବା କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କର ଜୀବନଯାପନ ଶୈଳୀ ତଥା ତାଙ୍କ ଦ୍ୱାରା କରାଯାଉଥିବା ପ୍ରତିଟି କାର୍ଯ୍ୟର ଲିଖିତ ବିବରଣୀକୁ କ'ଣ କୁହାଯାଏ? ଇତିହାସ କୁହାଯାଏ। ବୁଝିହେଲା ପିଲାମାନେ? ଆମେ ଯେଉଁ ଇତିହାସ ପଢ଼ୁଅଛି ଦୀର୍ଘ ଦିନ ଧରି, ସେଠାରେ ଯେଉଁ ସବୁ ବିଷୟ ରହିଅଛି, ସେ ବିଷୟରେ ଯାହା ସବୁ ଲେଖା ହୋଇଅଛି, ସେ ବିଷୟ ଆଧାରରେ ମୁଁ ଏଠାରେ ଇତିହାସ କାହାକୁ କୁହାଯାଏ ଲେଖିଛି। ବୁଝିହେଲା? ତ ଯେତେବେଳେ ବି ଆମେ ଇତିହାସ ପଢ଼ୁଁ ବା ବୁଝିବାକୁ ପ୍ରୟାସ କରୁଁ, ସେଠାରେ କ'ଣ ସବୁ ଥାଏ? ମୁଖ୍ୟ ଆକାରରେ ଥାଏ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ସମୟର କଥା କୁହାଯାଏ। ହଁ ନା ନାଇଁ ପିଲାମାନେ? ଇତିହାସ ମାନେ ହିଁ ସମୟ, ନିର୍ଦ୍ଦିଷ୍ଟ ସମୟ। ନିର୍ଦ୍ଦିଷ୍ଟ ସମୟ ଯଦି ଆସିଲା, ତା ପରକୁ ଥିବ ନିର୍ଦ୍ଦିଷ୍ଟ ସ୍ଥାନ, ଆଉ ତା ସାଙ୍ଗରେ ଥିବେ ନିର୍ଦ୍ଦିଷ୍ଟ ଲୋକମାନେ, ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ବା ଜୀବନଶୈଳୀ ଯାପନ ଶୈଳୀ ରହିଛି, ତାର ଲିଖିତ ବିବରଣୀକୁ ହିଁ ଇତିହାସ କୁହାଯାଏ ପିଲାମାନେ। ଇତିହାସରେ ବାସ୍ ଏଇ ଚାରୋଟି ହିଁ ଯେଉଁ କହିଲି ଶବ୍ଦ, ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ଲୋକମାନେ ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟ, ଏଇଟା ତ ହିଁ ହେଉଛି ଇତିହାସ। ଏଇଟା ତ ହିଁ ଆମେ ପଢ଼ୁ। ହଁ ନା ନାଇଁ ପିଲାମାନେ? ଏଇଟା ଯଦି ଆଜି ଥରେ ବୁଝିଲ, ଯେତେବେଳେ ପଢ଼ିବ ଇତିହାସ ବହିକୁ, ସେତେବେଳେ ତୁମେ ଅନୁମାନ ଲଗାଇବ ଯେ ଏଇଟା କେଉଁ ସମୟର କଥା, କେଉଁ ସ୍ଥାନର କଥା, କେଉଁ ଲୋକମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ। ଏତିକି ଧ୍ୟାନ ଦେଲ, ତାହେଲେ ଇତିହାସ ଆଉ ତୁମମାନଙ୍କୁ ବୁଝିବାରେ କ'ଣ ଅସୁବିଧା ହେବ ନାହିଁ। ତ ଏଠାରେ ଟି ମାନେ କ'ଣ? T for time, P for place, और ସେକେଣ୍ଡ ଯେଉଁ ପି ଅଛି, P for people, W for work। Time, place, people and work, ୟାର ସମାହାରରେ ତୁମର ଗଠିତ ହୋଇଛି କ'ଣ? ଇତିହାସ। ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମେମାନେ ବୁଝିପାରିଥିବ, ଆମେ ଯେଉଁ ପଢ଼ୁଅଛେ ଇତିହାସ, ତା ଆଧାରରେ ଇତିହାସର ଅର୍ଥଟି ଏଇ ଯେଉଁ କହିଲି, ଏଇଟା ଠିକ୍ ନା ଭୁଲ କମେଣ୍ଟ କରି ଜଣାଇବ। ଓକେ, ତ ଦେଖ, ଇତିହାସ ନ ଜାଣିବା, ନ ବୁଝିବା ଏବଂ କମ୍ ମାର୍କ ଆଣିବାର ଅନ୍ୟ ଏକ ପ୍ରମୁଖ କାରଣ ତଥା ଦ୍ୱିତୀୟ କାରଣଟି କ'ଣ ଜାଣିଛ ପିଲାମାନେ? ଏଇ ଦ୍ୱିତୀୟ କାରଣଟି ହେଉଛି ପାଠର ବା ବିଷୟର ସିଲାବସ୍। ଏଇ ସିଲାବସ୍କୁ ତୁମେମାନେ କ'ଣ କର? ଅଣଦେଖା କର। ବୁଝିହେଲା? ଅଣଦେଖା କର, ତେଣୁକରି ତୁମେମାନେ ବୁଝିପାରୁନାହଁ। ଅଣଦେଖା କେମିତି କର? ଆମେ ତ ବିଷୟ ପଢ଼ୁ ସାର୍, ସବୁବେଳେ ବହି ବାହାର କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ୁ, ସେ ତ ଠିକ୍, କିନ୍ତୁ ତୁମେ କେତେବେଳେ ଧ୍ୟାନ ଦିଅ ନାହିଁ ଯେ ଏଇ ବିଷୟର ସିଲାବସ୍ କ'ଣ। ବୁଝିଲା? ତ ସିଲାବସ୍ କ'ଣ ଚାଲ ଜାଣିବା। ଏଇଟା ହେଉଛି ସେକେଣ୍ଡ ଇୟର ଆର୍ଟ୍ସର ଭାରତ ଇତିହାସର ସିଲାବସ୍। ବୁଝିହେଲା କ'ଣ ସବୁ ରହିଅଛି? 18ଟି ଚାପ୍ଟର ରହିଛି ପିଲାମାନେ। ଏଠାରେ ମୁଁ କିଛି ବ୍ୟାଖ୍ୟା କରୁନାହିଁ, କେବଳ 18ଟି ପାଠକୁ ମୁଁ ତୁମମାନଙ୍କୁ ଖାଲି ଜଣାଇ ଦିଆଯାଉଛି ଆଉ ତୁମେ ସେଇଟା ଜାଣ। ପ୍ରଥମ ପାଠର ନାଁ ହେଉଛି ଭାରତ ଇତିହାସର ଉପାଦାନ। ଦ୍ୱିତୀୟ ପାଠ ହେଉଛି ହରପ୍ପା ସଂସ୍କୃତି। ତୃତୀୟରେ ରହିଛି ବୈଦିକ ଯୁଗ। ଚତୁର୍ଥରେ ରହିଛି ଷୋଡ଼ଶ ମହାଜନପଦ। ପଞ୍ଚମ ରହିଛି ଜୈନ ଏବଂ ବୌଦ୍ଧ ଧର୍ମ, କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ, ଗୁପ୍ତ ଯୁଗର ସଂସ୍କୃତି। ଏମିତି 7ଟି ପାଠ ପରେ ଅଷ୍ଟମ ତୁମର ରହିଅଛି ପାଠଟି କ'ଣ? ପରିବ୍ରାଜକମାନଙ୍କ ଦୃଷ୍ଟିରେ ସମାଜ, ଦିଲ୍ଲୀରେ ସୁଲତାନୀ ଶାସନ 9, ମୋଗଲ ଯୁଗର ସଂସ୍କୃତି, ସୁଫି ଓ ଭକ୍ତି ଆନ୍ଦୋଳନ, ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ବ୍ୟବସ୍ଥା। 13 ନମ୍ବର ପାଠ ରହିଛି ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ, ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମ, ଔପନିବେଶୀୟ ନଗରମାନ, ଓଡ଼ିଶା ପ୍ରଦେଶ ଗଠନ, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ଅବଦାନ ଏବଂ ଅନ୍ତିମରେ ରହିଛି କ'ଣ? ଅନ୍ତିମରେ ତୁମର ରହିଛି ଭାରତୀୟ ସମ୍ବିଧାନ ପ୍ରଣୟନ। ବୁଝିଲା? ଏଇ ଯେଉଁ 18ଟି ପାଠ ରହିଲା ପିଲାମାନେ, ୟାକୁ ତୁମେମାନେ ସେକେଣ୍ଡ ଇୟରରେ ପଢ଼ିବା ପାଇଁ ଯାଉଅଛ ଏବଂ ୟାର ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବ ମଧ୍ୟ ଏବଂ ଏକ୍ଜାମରେ ପ୍ରଶ୍ନ ଆଧାରିତ ଉତ୍ତର ଲେଖିବାକୁ ପଡ଼ିବ। କିନ୍ତୁ ତୁମେ ସବୁ ପାଠ ତକ ପଢ଼, କିନ୍ତୁ ଏଇ ସିଲାବସ୍କୁ ଅଣଦେଖା କର। ଅଣଦେଖା ଆଉ କର ନାହିଁ ପିଲାମାନେ। ତାହେଲେ କରିବ କ'ଣ? ଏଇ ସିଲାବସ୍ର ପ୍ରତିଟି ପାଠକୁ ତୁମେ ତାର ନାଁକୁ ଘୋଷିବାକୁ ପଡ଼ିବ। ହେଲା? କାହିଁକି କହୁଛି? ତୁମେ ଯଦି ଏଇ ପାଠର ନାଁକୁ ଘୋଷିଛ, ତାହେଲେ ପିଲାମାନେ ଏଇ ପାଠରେ କ'ଣ କ'ଣ ରହିଲା ଯେତେବେଳେ ପଢ଼ିବ କିମ୍ବା ସ୍କୁଲ କଲେଜରେ ଶୁଣିବ, ସାର୍ ମ୍ୟାଡ଼ାମ୍ ମାନେ ପଢ଼ାଉଛନ୍ତି, ସେ ସମୟରେ ବହୁତ କିଛି ତୁମେ ଜାଣିବା ପାଇଁ ପାଇବ। ହେଲା? ଘୋଷିଥିବ ତାହେଲେ ମନେ ପାଠର ନାଁ ମନେ ଅଛି, ତାହେଲେ ବିଷୟବସ୍ତୁ ଅଟୋମେଟିକ୍ ମନେ ଆସିବ। ବୁଝିଲା? ତୁମର ବିଷୟବସ୍ତୁ ଯେତେ ମନେ ଥାଉ, ଯେତେ ପ୍ରାକ୍ଟିସ୍ କରିଥିଲେ ନା କାହିଁକି ପିଲାମାନେ, ଯଦି ପାଠର ନାଁ ତୁମେ ଜାଣିନ, ତାହେଲେ ତୁମର 100 ଟୁ 100% ଏଇ ବିଷୟରେ କ'ଣ ଜାଣିବା ବୁଝିବା ହେବ ନାହିଁ। ବୁଝିଲା? ତେଣୁକରି ପାଠର ନାଁରେ ହିଁ ସବୁକିଛି ଲୁଚି ରହିଛି। ପାଠର ନାଁକୁ ତୁମେମାନେ ଘୋଷିବ ବା ସିଲାବସ୍କୁ ସମ୍ପୂର୍ଣ୍ଣ ମୁଖସ୍ଥ କରିବ। ସିରିଏଲି କେଉଁ ପାଠର ନାଁ କ'ଣ, ସେଟାକୁ ତୁମକୁ ଘୋଷିବାକୁ ପଡ଼ିବ। ବୁଝିଲା? ଏଇଟା ଥିଲା ଦ୍ୱିତୀୟ କାରଣ। ତୃତୀୟ କାରଣଟି ପିଲାମାନେ ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବୁଝିହେଲା? କ'ଣ ସେଇଟା? Time line of Indian history ବା ସମୟରେଖା। ଟିକେ ପୂର୍ବରୁ ମୁଁ କହିଲି, ଇତିହାସ ମାନେ ହେଉଛି ସମୟର ଖେଳ। ଏଠାରେ ଯେଉଁ ଅନେକ ଗୁଡ଼ିଏ ମସିହା ଆସିଥାଏ ପିଲାମାନେ, ସେଇଟା ତୁମମାନଙ୍କର କ'ଣ ହୋଇଥାଏ? ସମସ୍ୟା। ହଁ ନା ନାହିଁ? କାହିଁକି ସମସ୍ୟା ଆସିଥାଏ? ତାର କାରଣ ହେଉଛି ତୁମେମାନେ ଜାଣିନ ଯେ ଭାରତ ଇତିହାସର ସମୟ ସାରଣୀ କ'ଣ, ମାନେ କେଉଁ ସମୟରେ କ'ଣ ସବୁ ଘଟିଯାଇଛି ଅଜ୍ଞାତ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ। ବୁଝିହେଲା? ବର୍ତ୍ତମାନ ପର୍ଯ୍ୟନ୍ତ ବା 1947 ପର୍ଯ୍ୟନ୍ତ। ଇତିହାସ କେତେ ଦୂର ପର୍ଯ୍ୟନ୍ତ ଲେଖା ହେଇଛି? ଇତିହାସ ବହିରେ ତୁମେମାନେ ସବୁବେଳେ 1947 ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବ। ହେଲା? ତ ଅଜ୍ଞାତ ସମୟରୁ 1947 ପର୍ଯ୍ୟନ୍ତ କେଉଁ ସମୟରେ କ'ଣ କ'ଣ ସବୁ ଘଟିଯାଇଛି, ତୁମେ ଏପର୍ଯ୍ୟନ୍ତ 6, 7, 8, 9, 10, 11, ଏବେ ଯୁକ୍ତ 2 ସେକେଣ୍ଡ ଇୟର୍ ପଢ଼ିବା ପାଇଁ ଯାଉଛ, କିନ୍ତୁ ଜାଣି ନାହଁ। ତେଣୁକରି ତୁମେମାନେ ଇତିହାସ ବିଷୟରେ ସଠିକ୍ ଆକାରରେ ଜାଣିପାରୁ ନାହଁ। ବୁଝି ହେଲା? ତ ଆମକୁ ଜାଣିବା ପାଇଁ ପଡ଼ିବ କ'ଣ? ହିଷ୍ଟ୍ରିର ଟାଇମ୍ ଲାଇନ୍। ତ ଦେଖ ପିଲାମାନେ, ଟାଇମ୍ ଲାଇନ୍ ଜାଣିବା ପୂର୍ବରୁ ପ୍ରଥମେ ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ କ'ଣ, ଏ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। କିଛି ପିଲା ତ ଜାଣିଥିବ, ଆଉ କିଛି ଜାଣିନଥିବ। ଯେଉଁମାନେ ଜାଣିନ, ଧ୍ୟାନ ଦିଅ। ଯେଉଁଦିନ ଯୀଶୁଙ୍କର ଜନ୍ମ ହେଲା, ସେ ତାକୁ ସମୟ ନିଆଗଲା କେତେ? 0। ବୁଝିଲା? ତାର ପୂର୍ବରୁ କ'ଣ ଯାହା ସମୟ ରହିଲା ଖ୍ରୀଷ୍ଟପୂର୍ବ ଏବଂ ପରେ ଯାହା ରହିଲା ଖ୍ରୀଷ୍ଟାବ୍ଦ। ତ 0 ପୂର୍ବରୁ ଯାହା ରହିଲା, ଲେଖା ହେଇଛି ଦେଖ, 150, 100, 50, ତାପରେ 0, 50, 100, 150। ମାନେ କ'ଣ? ଏ ଜିରୋରୁ ରାଇଟ୍ ସାଇଡ଼୍କୁ ଯାହା ରହିଲା କ'ଣ ବଢ଼ି ବଢ଼ି ଯିବ। ହେଲା? ଏଇଟା ହେଉଛି ଖ୍ରୀଷ୍ଟାବ୍ଦ। ବୁଝିହେଲା? ତା ପୂର୍ବରୁ ଯେଉଁଟା ଅଛି କ'ଣ ଆଗରୁ ଅଧିକ ଅଧିକ ଥିବ, କିନ୍ତୁ ଲାଷ୍ଟକୁ 0 ହେବ। ବୁଝିହେଲା? ଏମିତି 150, 100, 50, ଏଇଟା ହେଲା ତୁମର ଖ୍ରୀଷ୍ଟାବ୍ଦ ଏବଂ ଖ୍ରୀଷ୍ଟପୂର୍ବ। ବୁଝିହେଲା? ତାପରେ ଦେଖ ଆମର ଟାଇମ୍ ଲାଇନ୍, କେଉଁ ସମୟରେ କ'ଣ କ'ଣ ହୋଇଥିଲା। ପ୍ରଥମେ ଅଜ୍ଞାତ ସମୟରୁ 8000 ଖ୍ରୀଷ୍ଟପୂର୍ବ ମଧ୍ୟରେ କ'ଣ ହୋଇଥିଲା? ତାର ନାଁ କ'ଣ? ପୁରାତନ ପ୍ରସ୍ତର ଯୁଗ। 8000ରୁ 4000 ଖ୍ରୀଷ୍ଟପୂର୍ବ ମଧ୍ୟରେ ମଧ୍ୟ ପ୍ରସ୍ତର ଯୁଗ। ତା ନାଁ ହେଲା କ'ଣ? ମଧ୍ୟ ପ୍ରସ୍ତର ଯୁଗ। ଭାଗ କରାଯାଇଛି ପିଲାମାନେ। ଏବଂ 4000ରୁ 2500 ଖ୍ରୀଷ୍ଟପୂର୍ବ ମଧ୍ୟରେ ଆମେ ଯାହା ସବୁ ପଢ଼ୁ, ତାକୁ ନାଁ ଦିଆଗଲା କ'ଣ? ନୂତନ ପ୍ରସ୍ତର ଯୁଗ। ମାନେ ଏଇ ସମୟରେ କ'ଣ, ଏଇ ଅଜ୍ଞାତ ସମୟରୁ 2500 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଆମେ ଯାହା ସବୁ ପାଠ ପଢ଼ିଅଛେ, ସେଟା କ'ଣ? ପ୍ରସ୍ତରର ବ୍ୟବହାରକୁ ଆଧାର କରିକିରି ତାକୁ ନାଁ ଦିଆଗଲା ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ବୁଝିହେଲା ନା ନାଇଁ ପିଲାମାନେ? ଯଦି ବୁଝି ହେଉଛି ତାହେଲେ ଲାଇକ୍, ଭିଡ଼ିଓକୁ ଲାଇକ୍। ତାପରେ ଦେଖ, 2500ରୁ 1500 ଖ୍ରୀଷ୍ଟପୂର୍ବ, ଏହି ସମୟରେ କ'ଣ ହେଇଥିଲା? ହରପ୍ପା ସଭ୍ୟତାର କ'ଣ ହେଇଥିଲା?
ଆରମ୍ଭ ହୋଇଥିଲା ବା ଏହି ସମୟସୀମାରେ ହିଁ କ'ଣ ହେଇଥିଲା? ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା। ବୁଝିଲା? ତ ଯେତେବେଳେ ଆମେ ହରପ୍ପା ସଭ୍ୟତା ପାଠଟିକୁ ପଢ଼ିବା, ତ କେଉଁ ସମୟ କଥା ମନେ ପକାଇବ? ଏଇ 2500ରୁ 1500 ଖ୍ରୀଷ୍ଟପୂର୍ବ ମଧ୍ୟରେ ହିଁ ଯେଉଁ ଲୋକମାନେ ଏଇ ହରପ୍ପା ସ୍ଥାନରେ ବସବାସ କରୁଥିଲେ, ତାଙ୍କର କାର୍ଯ୍ୟକଳାପର ସମ୍ପୂର୍ଣ୍ଣ ବିବରଣୀ ପଢ଼ିବା କେଉଁ ପାଠରେ? ଏଇ ହରପ୍ପା ପାଠରେ। ତ ସେ ସମୟସୀମା କେତେ? 2500ରୁ 1500 ଖ୍ରୀଷ୍ଟପୂର୍ବ। ଏଟାକୁ ଭୁଲିବ ନାହିଁ। ସମୟସୀମା ଜାଣିବା ନିହାତି ଜରୁରୀ ପିଲାମାନେ। ଇତିହାସ ମାନେ ସମୟ, ସମୟର କଥା, ହଁ ନା ନାହିଁ ପିଲାମାନେ? ତାପରେ ଦେଖ, 1500ରୁ 600 ଖ୍ରୀଷ୍ଟପୂର୍ବରେ କ'ଣ ହୋଇଥିଲା? ବୈଦିକ ସଭ୍ୟତା, ଏଇ ବିଷୟରେ ପଢ଼ିବ। ତାପରେ 600ରୁ ଖ୍ରୀଷ୍ଟପୂର୍ବରୁ ଦେଖ 712 ଖ୍ରୀଷ୍ଟାବ୍ଦ ଲେଖା ହୋଇଛି। ବୁଝିଲା ପିଲାମାନେ? ଖ୍ରୀଷ୍ଟପୂର୍ବ 600ରୁ ଜିରୋକୁ ଆସିବ, ଜିରୋରୁ ପୁଣି ବଢ଼ି ବଢ଼ି 712 ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟପୂର୍ବ ଏଇଟା ହେଉଛି ଖ୍ରୀଷ୍ଟାବ୍ଦ। ଏଇଟା କ'ଣ? ପ୍ରାଚୀନ ଭାରତର ଇତିହାସ। କ'ଣ ଏଇଟା? ପ୍ରାଚୀନ ଭାରତର ଇତିହାସ। ତା ନାଁ ଅଛି, ତୁମେ ଶୁଣିଥିବ ପିଲାମାନେ। ପ୍ରାଚୀନ ଭାରତର ଇତିହାସ କେତେରୁ କେତେ ସମୟ କହିଲେ? 600 ଖ୍ରୀଷ୍ଟ ପୂର୍ବରୁ 700 ଖ୍ରୀଷ୍ଟାବ୍ଦ। ଏହି ସମୟରେ କ'ଣ କ'ଣ ହେଇଥିଲା ଆଉ କ'ଣ କ'ଣ ସବୁ ପାଠ ତୁମେ ପଢ଼ି ଆସିଅଛ, ପଢ଼ିବ ମଧ୍ୟ। ଦେଖ, ମହାଜନପଦ କାଳ। ଦେଖ, ମହାଜନପଦ କାଳ କେତେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାଜନପଦ କାଳ। ଏଇଟା ତୁମର ପାଠ ଅଛି, ହେଲା, ଚତୁର୍ଥ ପାଠର ଏଇଟା ପଢ଼ିବ। ମଗଧ ସାମ୍ରାଜ୍ୟ କେତେ? 600ରୁ 300 ଖ୍ରୀଷ୍ଟପୂର୍ବ ଏଇଟା। ତାପରେ ମୌର୍ଯ୍ୟ ସାମ୍ରାଜ୍ୟ 300ରୁ 184 ଖ୍ରୀଷ୍ଟପୂର୍ବ। ବୁଝିଲା? ଏଇଟା ମଧ୍ୟ ଗୋଟିଏ ପାଠ ପଢ଼ିବ ସେଇଠି। ମୌର୍ଯ୍ୟ ଉତ୍ତର କାଳ ଖ୍ରୀଷ୍ଟପୂର୍ବ 184ରୁ 319 ଖ୍ରୀଷ୍ଟାବ୍ଦ। ଦେଖ ପିଲାମାନେ, ଏଠାରେ ଖ୍ରୀଷ୍ଟାବ୍ଦ ଅଛି, ଏଇଟା ଖ୍ରୀଷ୍ଟପୂର୍ବ। ବୁଝିହେଲା? ଖ୍ରୀଷ୍ଟପୂର୍ବ, ଏଇଟା ଜିରୋକୁ ଆସିବ, ପୁଣି ବଢ଼ିକି ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା। ତାପରେ ଗୁପ୍ତ ଯୁଗର ସାମ୍ରାଜ୍ୟ, ଏଇଟା ମଧ୍ୟ ଗୋଟେ ପାଠ ତୁମର ସେକେଣ୍ଡ ଇୟର ଅଛି, 7 ନମ୍ବର ପାଠ ହେଲା। ଗୁପ୍ତ ଯୁଗର ସଂସ୍କୃତି ପଢ଼ିବ ଏଠାରେ। ତାର ସମୟସୀମା କେତେ? ଉଣେଇଶ ସରି 319ରୁ 550 ଖ୍ରୀଷ୍ଟାବ୍ଦ। ବୁଝିଲା? ତାପରେ ହର୍ଷବର୍ଦ୍ଧନ କାଳ, ତାର ସମୟସୀମା କେତେ? 606ରୁ 647 ଖ୍ରୀଷ୍ଟାବ୍ଦ। ବୁଝିଲା? ତାପରେ ରହିଛି ପିଲାମାନେ 7 ନମ୍ବରରେ 712ରୁ କେତେ? 1707 ଖ୍ରୀଷ୍ଟାବ୍ଦ। ଏହି ସମୟକୁ ପିଲାମାନେ କୁହାଯାଏ ମଧ୍ୟଯୁଗ ଭାରତର ଇତିହାସ। ବୁଝିହେଲା? 1707, 1700 କେତେ, ସରି, 712ରୁ 1707 ଖ୍ରୀଷ୍ଟାବ୍ଦ। ବୁଝିଲା? ତ ଦେଖ, 712ରୁ 1206, ଏହି ସମୟ ମଧ୍ୟରେ ପାଳବଂଶ, ସୋମବଂଶ, ଚାଲୁକ୍ୟ ବଂଶ, ଚେର ବଂଶ ଏମାନେ ସବୁ ଭାରତ ବର୍ଷରେ ଶାସନ କରିଥିଲେ। ବୁଝି ହେଉଛି ନା ନାଇଁ ପିଲାମାନେ? ତୁମେ ପଢ଼ିଥିବ, ମନେ ପକାଅ। ସେ ସମୟ କେତେ? 712ରୁ 1206। ତାପରେ ରହିଛି 1206ରୁ 1526 ଦିଲ୍ଲୀରେ ସୁଲତାନୀ ଶାସନ। ଦିଲ୍ଲୀରେ କେଉଁମାନେ ଶାସନ କଲେ? ସୁଲତାନ ମାନେ ଶାସନ କଲେ। ଏଇଟା ହେଉଛି ତୁମ ଇତିହାସ ବହିର 9 ନମ୍ବର ଚାପ୍ଟରରେ ଏଇଟା ପଢ଼ିବ। ବୁଝି ହେଉଛି ନା ନାଇଁ? ତାହେଲେ ଟାଇମ୍ ଲାଇନ୍ କେତେ? 1206ରୁ 1526, 1526ରୁ 1707। ଏଇ ଖ୍ରୀଷ୍ଟାବ୍ଦ ବା ଏଇ ସମୟ ଭିତରେ କେଉଁମାନେ ଭାରତକୁ ଶାସନ କରିଥିଲେ? ମୋଗଲମାନେ ଶାସନ କରିଥିଲେ। ତେଣୁ ସେଠାରେ ପଢ଼ିବ କ'ଣ? ମୋଗଲ ସାମ୍ରାଜ୍ୟ। ତମ ପାଠ ମଧ୍ୟ ସେ ଅଛି 10 ନମ୍ବର ଚାପ୍ଟର। ବୁଝିଲା? ତାପରେ ରହିଛି ପିଲାମାନେ 8 ନମ୍ବରକୁ ଦେଖ, 1707ରୁ 1947, ଏଇ ଖ୍ରୀଷ୍ଟାବ୍ଦ ମଧ୍ୟରେ ଆମର କ'ଣ? ଆଧୁନିକ ଭାରତର ଇତିହାସ। ବୁଝିଲା? ଏଇ ଆଧୁନିକ ଭାରତର ଇତିହାସରେ କ'ଣ ପଢ଼ିବ? ଯେବେ ଇଂରେଜମାନେ ଆସିଲେ, ଗାନ୍ଧିଜୀଙ୍କର ଆବିର୍ଭାବ ହେଲା ଏବଂ ଅନେକ ଗୁଡ଼ିଏ ଯେଉଁ ଆନ୍ଦୋଳନ ସବୁ ରହିଅଛି, 12ରୁ 18ଟି ପାଠ ଯେଉଁ ରହିଅଛି ପିଲାମାନେ ତୁମର ଇତିହାସ ବହିର, ଏଇ 1707ରୁ 1947 ଖ୍ରୀଷ୍ଟାବ୍ଦ ମଧ୍ୟରେ ସବୁତକ କଥା ରହିଅଛି। ବୁଝିଲା? ଏଇଟା ଧ୍ୟାନ ଦେବ। ଆଉ ଅନ୍ତିମରେ ରହିଛି ପିଲାମାନେ ସର୍ବଶେଷରେ କ'ଣ? 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ, 1947 ପରେ ତୁମର ଆଉ ହିଷ୍ଟ୍ରିର କୌଣସି ଟପିକ୍ ପାଇବ ନାହିଁ। ବୁଝିପାରିଲ ନା ନାହିଁ ପିଲାମାନେ? ହିଷ୍ଟ୍ରିର କୌଣସି ଟପିକ୍ ତୁମେମାନେ ଆଉ ପାଇପାରିବ ନାହିଁ। 1947 ପରେ ଆଉ କୌଣସି ଡାଟା ନାହିଁ। ହେଲା? ତାହେଲେ କ'ଣ ରହିଛି? 1947 ପରେ ବର୍ତ୍ତମାନ ତକ ଯାହା ସବୁ ରହିଲା, ଆମେ ପଢ଼ିବା କେଉଁଠି? ଆମେ ପଢ଼ିବା ରାଜନୀତି ବିଜ୍ଞାନରେ। ସେଇଦିନ ଆରମ୍ଭ ହେଲା କ'ଣ? ସେଇଦିନଠାରୁ 1947 ପରେ, ତା ପୂର୍ବରୁ ଆମର ସମ୍ବିଧାନ ତିଆରି ହେଲା। ସେ ଅନୁସାରେ ଆମର କ'ଣ ରାଜା ରାଜୁଡ଼ା ଶାସନ ଲୋପ ପାଇଲା ଏବଂ ଆମର ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇକରି ଆରମ୍ଭ ହେଲା କ'ଣ? ରାଜନୀତି ବିଜ୍ଞାନ ବିଷୟ। ବୁଝି ହେଲା? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେମାନେ ମୋର ପ୍ରତିଟି କଥାକୁ ଧ୍ୟାନପୂର୍ବକ ଶୁଣିବାର ସହିତ ମୋର ଯାହା ସୂଚନା ଦେଲି ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ପ୍ରୟାସ କରିଥିବ। ତ ପିଲାମାନେ, ଆମର ଚ୍ୟାନେଲଟିକୁ ହେଲା ଏବଂ ଆମର କୋଚିଂ ଆପ୍ ମଧ୍ୟ ରହିଅଛି ଗୋଟିଏ ନାଁରେ, ସରୋଜ ସାର୍ +2 CHSE Odisha. ଏହି ଚ୍ୟାନେଲଟିକୁ ହେଲା ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବ। ବୁଝି ଏଇ ଭିଡ଼ିଓରେ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ଜାରି ରଖିବା ଇତିହାସର ପ୍ରତିଟି ବିଷୟ ଆଧାରିତ ସମ୍ପୂର୍ଣ୍ଣ ବିବରଣୀ। Thank you.